Hello everyone, welcome to SS Odia Tutorial. 2021-22 batch ଦ୍ୱାଦଶ ଶ୍ରେଣୀର କମ୍ପଲସରି ଓଡ଼ିଆ ବା ବାଧ୍ୟତାମୂଳକ ଓଡ଼ିଆ, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଉମିଦ ସିରିଜଟି ଆରମ୍ଭ କରାଯାଇଛି। ଏହି ସିରିଜରେ ଆମେ ସାହିତ୍ୟ ଜ୍ୟୋତି ବହିର ସମସ୍ତ ଚାପ୍ଟର ବା ସମସ୍ତ ବିଷୟକୁ କମ୍ପ୍ଲିଟ୍ କରିବା ଏବଂ ପ୍ରତ୍ୟେକ ବିଷୟର ଆଲୋଚନା ଶେଷ ହେଲେ ସେହି ବିଷୟ ସମ୍ପର୍କରେ ଟେଷ୍ଟ କରାଯିବ ଏବଂ ତା ସହିତ ଆମେ ପ୍ରତ୍ୟେକ ଦିନ ଯାହା ସବୁ ଆଲୋଚନା କରିବା, ସେଥିରୁ ମଧ୍ୟ କିଛି ପ୍ରଶ୍ନ ଆଲୋଚନାର ଶେଷରେ ଆପଣମାନଙ୍କୁ ପଚରାଯିବ। ସେଥିପାଇଁ ଆଲୋଚନାଟିକୁ ଭଲ ଭାବରେ ଶୁଣନ୍ତୁ। ଆରମ୍ଭ କରିବା ଆଜିର ଆଲୋଚନା। ଆମର ଆଲୋଚ୍ୟ କବିତା ରହିଛି ବଡ଼ପଣ। କବି ହେଉଛନ୍ତି ରାଧାନାଥ ରାୟ। ବଡ଼ପଣ କହିଲେ କ'ଣ ନା ମହାନ ପଣିଆ ବା ଶ୍ରେଷ୍ଠତା। ରାଧାନାଥ ରାୟ ଏହି କବିତାରେ ମହାନ ପଣିଆ ବା ଶ୍ରେଷ୍ଠତାକୁ ହିଁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ମହାନ ପଣିଆ ବା ଶ୍ରେଷ୍ଠତା କାହାକୁ କୁହାଯାଏ, ତାହାକୁ ଏହି କବିତାରେ ଆମେ ପଢ଼ିଲେ ଜାଣିପାରିବା। ପ୍ରଥମେ କବିତା ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କବିଙ୍କ ସମ୍ପର୍କରେ ଆଲୋଚନା କରିବା। କବି ପରିଚିତରୁ ଆରମ୍ଭ କରିବା। କବିବର ରାଧାନାଥ ରାୟ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା। ରାଧାନାଥ ରାୟଙ୍କର ଜନ୍ମ 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ତାଙ୍କ ପିତାଙ୍କ ନାମ ଶ୍ରୀ ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ଶ୍ରୀମତୀ ତାରିଣୀ ଦାସୀ। ସେ ତାଙ୍କର କାବ୍ୟ କବିତା ରଚନା ନିମନ୍ତେ ଏ ଯେଉଁ କବିବର ଉପାଧିରେ ଭୂଷିତ, ସେଥିପାଇଁ ରାଧାନାଥ ରାୟ କବିବର ଭାବରେ ପରିଚିତ। ରାଧାନାଥ ଯେତେବେଳେ ଓଡ଼ିଆ ଭାଷାରେ ଲେଖିବା ଆରମ୍ଭ କରିଥିଲେ, ତା ପୂର୍ବରୁ ସେ ବଙ୍ଗଳା ଭାଷାରେ କବିତା ଲେଖୁଥିଲେ। ବଙ୍ଗଳା ସାହିତ୍ୟିକ ଭୂଦେବ ମୁଖୋପାଧ୍ୟାୟଙ୍କ ପ୍ରରୋଚନାରେ ସେ ଓଡ଼ିଆ ସାହିତ୍ୟରେ ଲେଖନୀ ଚାଳନା କରିଥିଲେ। ଯେତେବେଳେ ଛାତ୍ରାବସ୍ଥା ଥିଲେ, ସେ ସମୟରୁ ରାଧାନାଥ ଲେଖିବା ଆରମ୍ଭ କରିଥିଲେ। 18 ବର୍ଷ ବୟସରେ ତାଙ୍କ ଦ୍ୱାରା ରଚିତ ହୋଇଥିଲା କେତେକ ବଙ୍ଗଳା କବିତା, କବିତାବଳୀ ପ୍ରଥମ ଭାଗରେ ତାହା ପ୍ରକାଶିତ। ଏବଂ ଯେତେବେଳେ ସେ ପୁରୀଠାରେ ଶିକ୍ଷକତା କରୁଥିଲେ, ସେ ସେହି ସମୟରେ କବିତାବଳୀର ଦ୍ୱିତୀୟ ଭାଗ ରଚନା କରିଥିଲେ। ସଂସ୍କୃତ କାବ୍ୟ ମେଘଦୂତର ସେ ଅନୁବାଦ କରିଛନ୍ତି। 1866 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ତାଙ୍କୁ ରାୟ ବାହାଦୁର ଉପାଧିରେ ଭୂଷିତ କରିଥିଲେ। ତାଙ୍କର ଯେଉଁ କଳାପ୍ରେମୀ ତଥା ସୌନ୍ଦର୍ଯ୍ୟବାଦୀ ସେ ଥିଲେ, ଯାହାଫଳରେ କି ରାଜଦରବାରରେ ତାଙ୍କୁ ସମ୍ମାନ ମିଳିଥିଲା। ଏହି ସମୟରେ 1866ରେ ବ୍ରିଟିଶ ସରକାର ତାଙ୍କୁ ରାୟ ବାହାଦୁର ଉପାଧିରେ ଭୂଷିତ କରିଥିଲେ। ରାଧାନାଥ ରାୟଙ୍କର ରଚନାବଳୀ ବା ରାଧାନାଥ ରାୟଙ୍କର ସୃଷ୍ଟି ସମ୍ଭାର କ'ଣ କ'ଣ ରହିଛି ଆମେ ଆଲୋଚନା କଲେ। ବଙ୍ଗଳା ରଚନା କବିତାବଳୀ ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ବଙ୍ଗଳା ରଚନା ହେଉଛି ଲେଖାବଳୀ। ଅନୁବାଦ ପୁସ୍ତକ ହେଉଛି ମେଘଦୂତ, ତୁଳସୀ ସ୍ତବକ, ଇତାଲିଆ ଯୁବ। ଇତାଲିଆ ଯୁବା ହେଉଛି ଗଦ୍ୟ ରଚନା। ତାଙ୍କର କାବ୍ୟ କବିତା କ'ଣ ରହିଛି? ଓଡ଼ିଆ କବିତାବଳୀ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ତୁଳସୀ ସ୍ତବକ, ଦରବାର, ଉର୍ବଶୀ, ଏ ସମସ୍ତ ହେଉଛି ତାଙ୍କର କାବ୍ୟ। 1873ରେ ପ୍ରକାଶିତ ବିବେକୀ ପ୍ରବନ୍ଧ ତାଙ୍କର ହେଉଛି ପ୍ରଥମ ସୃଷ୍ଟି। ସଂସ୍କୃତ ରଚନା ମଧ୍ୟ କରିଛନ୍ତି ଭାରତ ଗୀତିକା, ଧବଳେଶ୍ୱର ସ୍ରୋତମ। ପାଠ୍ୟପୁସ୍ତକ ମଧ୍ୟ ପ୍ରଣୟନ କରିଛନ୍ତି ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ପଣିକିଆ ବୋଧିନୀ।
ଏ ସମସ୍ତ କହିବାକୁ ଗଲେ ବଙ୍ଗଳା ରଚନା, ଅନୁବାଦ ସାହିତ୍ୟ, କାବ୍ୟ, କବିତା, ଗଦ୍ୟ ରଚନା, ସଂସ୍କୃତ ରଚନା, ପାଠ୍ୟପୁସ୍ତକ ଏ ସମସ୍ତ ରଚନା କରିଛନ୍ତି ରାଧାନାଥ ରାୟ। ଆମର ଯେଉଁ ଆଲୋଚ୍ୟ କବିତା ରହିଛି ବଡ଼ପଣ, ଏହି କବିତାଟି ରାଧାନାଥ ରାୟଙ୍କର ଏକ ଖଣ୍ଡକାବ୍ୟ। ଏକ ଖଣ୍ଡକାବ୍ୟ କହିଲେ ହେବ ନାହିଁ, ଏକ ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ ଦରବାରରୁ ଗୃହୀତ। ଖଣ୍ଡକାବ୍ୟ କହିଲେ କ'ଣ? କାବ୍ୟ ରଚନା କରିବାର ଯେଉଁ ପ୍ରଣାଳୀ ରହିଛି, ସେଇ କାବ୍ୟଶାସ୍ତ୍ରକୁ ସେ ସମର୍ଥିତ କରୁଥିବ କାବ୍ୟଟି, ତା ସହିତ ଏକ ଖଣ୍ଡିତ ଘଟଣା ବା ଜୀବନଧାରା ଆଧାରିତ ଏକ ସର୍ଗ ବିଶିଷ୍ଟ ରଚନା ହେଉଛି ଖଣ୍ଡକାବ୍ୟ, ଯାହାକି ଏହି ଦରବାର ହେଉଛି ଏକ ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ। ଏହା ଏକ ସର୍ଗରେ ରଚିତ ଏବଂ ଏକ ଖଣ୍ଡିତ ଘଟଣା ପ୍ରବାହ ବା ଜୀବନଧାରା ଆଧାରିତ ରଚିତ ହୋଇଥିବାରୁ ଏହାକୁ ଏକ ଖଣ୍ଡକାବ୍ୟ ବୋଲି କୁହାଯାଏ। ପ୍ରଥମେ ଯେତେବେଳେ ରାଧାନାଥ ଦରବାର କାବ୍ୟଟି ରଚନା କରିଥିଲେ, ତାହା ବୈୟାସିକା ବାଣୀରେ ପ୍ରଥମେ ପ୍ରକାଶିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଧାନାଥ ତାର ନାମକରଣ କରିଥିଲେ ଦରବାର। ପ୍ରଥମେ ତାର ନାମ ଥିଲା ବୈୟାସିକା ବାଣୀ। 1894 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସରେ କଟକ ବାରବାଟୀ ଦୁର୍ଗଠାରେ ଏକ ଦରବାର ଅନୁଷ୍ଠିତ ହୋଇଥିଲା। ଏହି ଦରବାର ଯେଉଁ ଅନୁଷ୍ଠିତ ହୋଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା ନା, ରାଧାନାଥ ରାୟଙ୍କର ଭଗିନୀପତି କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟ ଏବଂ ପ୍ରସିଦ୍ଧ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତଙ୍କୁ ଉପାଧି ପ୍ରଦାନ। ସେଥିପାଇଁ ଏଇ 1894 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସରେ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ଅନୁଷ୍ଠିତ କରାଯାଇଥିଲା ଏବଂ ସେହିଦିନ ପଠାଣି ସାମନ୍ତ କୌଣସି କାର୍ଯ୍ୟବଶତଃ ସେହି ଦରବାରରେ ଯୋଗ ଦେଇନଥିଲେ। କେବଳ ଗୋବିନ୍ଦ ବଲ୍ଲଭଙ୍କୁ ହିଁ ଉତ୍ସବରେ ରାୟ ବାହାଦୁର ଉପାଧିଟି ମିଳିଥିଲା। ଏବଂ ତା ପର ମାସରେ ସେପ୍ଟେମ୍ବର ମାସରେ ଏକ ସ୍ୱତନ୍ତ୍ର ଉତ୍ସବରେ ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରାଯାଇଥିଲା। ଏଇ ଯେଉଁ ପ୍ରସଙ୍ଗକୁ ଭିତ୍ତି କରି ରାଧାନାଥ ରାୟ ଏଇ ଦରବାର ଖଣ୍ଡ କାବ୍ୟଟି ରଚନା କରିଛନ୍ତି। ଏଇ ଯେଉଁ ଦୁଇଟି ଉତ୍ସବ କରାଯାଇଥିଲା ଅଗଷ୍ଟ ମାସରେ ଏବଂ ସେପ୍ଟେମ୍ବର ମାସରେ, ଏହି ଉତ୍ସବ ଦ୍ୱୟରେ ଯେତେ ସବୁ ଓଡ଼ିଶାର ଅହମିକାଗ୍ରସ୍ତ ପଦଲାଳସୀ ଇଂରାଜୀ ଶିକ୍ଷାପ୍ରାପ୍ତ କର୍ମଚାରୀ, ନୀତିଭ୍ରଷ୍ଟ ରାଜନ୍ୟ ମଣ୍ଡଳୀ ତାଙ୍କର ଯେଉଁ ଆଚାର ଆଚରଣରେ କ୍ଷୁବ୍ଧ ହୋଇ ରାଧାନାଥ କ'ଣ କରିଛନ୍ତି, ସେମାନଙ୍କ ପ୍ରତି କଟୁକ୍ତି ପ୍ରକାଶ କରିଛନ୍ତି ଏହି କାବ୍ୟ ମାଧ୍ୟମରେ, ଏହି ଦରବାର ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ ମାଧ୍ୟମରେ। ଏବଂ ସେ ତାଙ୍କର ନିଜ ଯେଉଁ ଭଗିନୀ ପତି ଗୋବିନ୍ଦ ବଲ୍ଲଭ ରାୟଙ୍କୁ ମଧ୍ୟ ସେ ବ୍ୟଙ୍ଗ ଓ ବିଦ୍ରୂପର ବାଣୀ ମଧ୍ୟ ଶୁଣାଇଥିଲେ। ତା ସହିତ ସାମନ୍ତ ଚନ୍ଦ୍ରଶେଖରଙ୍କ ଯଶଗାନ ମଧ୍ୟ କରିଛନ୍ତି। ତାଙ୍କୁ ଦ୍ୱିତୀୟ ଭାସ୍କରାଚାର୍ଯ୍ୟ ସାମନ୍ତ ଭାବେ ରାଧାନାଥ ଅଭିହିତ କରିଛନ୍ତି। ଆମର ଯେଉଁ ଆଲୋଚ୍ୟ କବିତାଟି ବଡ଼ପଣ ଏହି ଦରବାରରୁ ହିଁ ଗୃହୀତ। କ'ଣ ରହିଛି କବିତାଟି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କ'ଣ କୁହାଯାଇଛି ଏଠାରେ? ଏଠାରେ ରାଧାନାଥ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା, ଜମିଦାର ଏଇ ଦରବାରକୁ ଯେଉଁ ଆସିଥିଲେ, ସେହି ରାଜା ରାଜକର୍ମଚାରୀମାନଙ୍କର ତାଙ୍କର ଯେଉଁ ଅସାର ଅହଙ୍କାର ରହିଥିଲା, କବି ରାଧାନାଥଙ୍କୁ ସେସବୁ ଅସହ୍ୟ ଲାଗୁଥିଲା। ସେଥିପାଇଁ ତାଙ୍କର ଶକ୍ତିଶାଳୀ ଲେଖନୀରେ ସେ ସେଇ ଯେଉଁ ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା ବା ଅହମିକାର ଅସାରତା ବା ଯାହାକୁ କୁହାଯାଏ, ଆଉ କ'ଣ କୁହାଯାଏ ନା ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ସେ ଅବତାରଣା କରିଛନ୍ତି। ସେଥିପାଇଁ କୁହାଯାଇଛି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ତୁମେ କାହାର ସନ୍ତାନ ବୋଲି ତୁମର ମନେ ଅଛି କି ନାହିଁ ସେ କଥାକୁ ପ୍ରଥମେ ସେଠାରେ ସୂଚାଇ ଦେଇଛନ୍ତି।
ବର୍ତ୍ତମାନ ଉତ୍କଳର ଚିତ୍ରକୁ ଉପସ୍ଥାପନା କରିବାକୁ ଯାଇ ଏଠାରେ ଅତୀତର ସ୍ମୃତିଚାରଣ କରିଛନ୍ତି। ତୁମର ମନେ ନାହିଁ କି ତୁମେ କାହାର ସନ୍ତାନ ଥିଲ? କେଶରୀ ଔରସରେ ତୁମ୍ଭର ଜନ୍ମ ଥିଲା। କେଶରୀ କହିଲେ ସିଂହ, ଔରସେ କହିଲେ ପିତୃତ୍ୱ, ଶ୍ୱାନର ଅର୍ଥ ହେଉଛି କୁକୁର। ତୁମ୍ଭେମାନେ କେଶରୀଙ୍କର ଔରସରେ ଜନ୍ମଲାଭ କରିକି ତୁମେ ସିଂହ ନ ହେଇକି କ'ଣ ହେଇଛ? ତୁମେ କୁକୁର ପରି ଆଚରଣ କରୁଛ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ପ୍ରତିଷ୍ଠା କହିଲେ ସମ୍ମାନ ବା ମହନୀୟତା। ବିଶାଳର ଅର୍ଥ ହେଉଛି ବୃହତ୍ ବା ବିସ୍ତୀର୍ଣ୍ଣ ବା ଉଦାର ବା ମହତ୍। ଏଠାରେ ରାଧାନାଥ କ'ଣ ସୂଚାଇ ଦେଇଛନ୍ତି ସେଇ ଅହମିକାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଯେ ତୁମେ ମନେ ନାହିଁ ତୁମେ କାହାର ସନ୍ତାନ ଥିଲ। ସେ ଯେଉଁ ରାଜା ରାଜୁଡ଼ାମାନେ ପ୍ରତିଷ୍ଠା କରିଛନ୍ତି, ଯେଉଁ ତାଙ୍କର ପ୍ରତିପତ୍ତି ଥିଲା, ସେ କିପରି ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରୁଥିଲେ, ତାଙ୍କର ବିଶାଳ ସାମ୍ରାଜ୍ୟ ଥିଲା ଏବଂ ସେମାନେ ସିଂହ ପରି ବଳବାନ ଥିଲେ। କିନ୍ତୁ ତମେ ସେହି କେଶରୀ ଔରସରେ ଜନ୍ମଲାଭ କରି ତୁମର ପିତୃତ୍ୱ ସିଂହ ପରି ଯେତେବେଳେ ବଳଶାଳୀ ଥିଲେ, ତୁମେମାନେ କ'ଣ କରୁଛ? ତୁଚ୍ଛ କୁକୁର ପରି, ଶ୍ୱାନ ପରି ତୁମର ଆଚରଣ ରହିଛି। ପୂର୍ବପୁରୁଷର ଯେଉଁ ପ୍ରତିଷ୍ଠା ଥିଲା, ଯେଉଁ ସମ୍ମାନ ଥିଲା, ଯେଉଁ ମହନୀୟତା ଥିଲା, ତାହା ହେଉଛି କ'ଣ? ତାହା ବିସ୍ତୀର୍ଣ୍ଣ ଥିଲା। ସେମାନେ ବିଭିନ୍ନ ରାଜ୍ୟ ଜୟ କରି ଚାଲିଥିଲେ ଗୋଟିଏ ପରେ ଗୋଟିଏ, ଏବଂ ତୁମେମାନେ କ'ଣ କରୁଛ ନା ସେ ସମସ୍ତକୁ ବର୍ତ୍ତମାନ ବିକି ଭାଙ୍ଗିକି ବସିକି ଖାଉଛ। ଏ ସମସ୍ତ କେତେ କାଳ ପର୍ଯ୍ୟନ୍ତ ବା ଏ ସମସ୍ତ କେତେ ସମୟ ପର୍ଯ୍ୟନ୍ତ ଚାଲିଥିବ ବୋଲି ଏଠାରେ ରାଧାନାଥ କ'ଣ କରିଛନ୍ତି ନା ପ୍ରଶ୍ନ କରିଛନ୍ତି। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ତିଳେ କହିଲେ ଅଳ୍ପ ପରିମାଣରେ, ବଡ଼ାଇ କହିଲେ ଟେକ ବା ଅହଙ୍କାର। ସେ ଯେଉଁ ପ୍ରତିଷ୍ଠା, ସେ ଯେଉଁପରି ଭାବରେ ସାମ୍ରାଜ୍ୟ, ବିଶାଳ ସାମ୍ରାଜ୍ୟକୁ ଗଠନ କରିକି ଯାଇଛନ୍ତି, ସେଇ ବିଶାଳ ସାମ୍ରାଜ୍ୟର ପ୍ରତିଷ୍ଠା ବା ସମ୍ମାନ ବା ତା'ର ଯେଉଁ ମହନୀୟତା ରହିଛି, ତାହାକୁ ତୁମେ ଅଳ୍ପ ପରିମାଣରେ ନ ବଢ଼ାଇକି ତା'ର କ'ଣ କରୁଛ? ସେ ସମସ୍ତର ଅହଙ୍କାର କରୁଛ। ସେ ସମସ୍ତ ପାଇଁ ତୁମେ କ'ଣ କରୁଛ? ତା'ର ଗର୍ବ କରୁଛ, ଅହଙ୍କାର କରୁଛ, କିନ୍ତୁ ତୁମେ ଚେଷ୍ଟା କରୁନ କିପରି ଭାବରେ ସେ ଯେଉଁ ସାମ୍ରାଜ୍ୟ, ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତା'ର ଆହୁରି ଅଧିକରୁ ଅଧିକ ଭାବରେ ତା'ର ଉନ୍ନତ କରିବା କଥା, ଆହୁରି କିପରି ଭାବରେ ତୁମେ ଅଧିକରୁ ଅଧିକ ରାଜ୍ୟ ଜୟ କରିପାରିବ, ସେ କଥାକୁ ବିଚାର ନ କରିକି କ'ଣ କରୁଛ? ସବୁବେଳ ପାଇଁକି ତାରି ହିଁ ଅହଙ୍କାରକୁ, ତାରି ଟେକ କରୁଛ, ତାର ବିଜୟ ଗାଥା କରୁଛ, କିନ୍ତୁ କୌଣସି ପଦକ୍ଷେପ ମଧ୍ୟ ନେଉନାହଁ। ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଉତ୍କଳ କହିଲେ ଓଡ଼ିଶା, ସ୍ୱାମୀର ଅର୍ଥ ହେଉଛି ସମ୍ରାଟ ବା ପ୍ରଭୁ। ବହ୍ନି ଶିଖା, ବହ୍ନିର ଅର୍ଥ ହେଉଛି ଅଗ୍ନି ବା ନିଆଁ, ଶିଖାର ଅର୍ଥ ଅଗ୍ନିର ଜ୍ୱାଳା। ଏଠାରେ କ'ଣ କୁହାଯାଇଛି? ବହ୍ନି ଶିଖା ବୋଲି କୁହାଯାଇଛି। ନିଆଁ ଜଳୁଥିଲେ ଶିଖା କ'ଣ ହେଇଥାଏ? ସର୍ବଦା ଉପରକୁ ଉଠିଥାଏ। ଉର୍ଦ୍ଧ୍ୱଗାମୀ, ଉପରକୁ ଗତି ଯାହାର। କ'ଣ କୁହାଯାଇଛି ଏଠାରେ ନା ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ଉତ୍କଳର ଓଡ଼ିଶାର ସମ୍ରାଟ ଯେଉଁମାନେ ଥିଲେ ସେମାନେ କ'ଣ ଥିଲେ ନା ବହ୍ନି ଶିଖା ପରି ସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ। ତାଙ୍କର ଯଶ, ତାଙ୍କର ଖ୍ୟାତି ସବୁବେଳ ପାଇଁକି ଯେପରି ଭାବରେ ନିଆଁ ଜଳୁଥାଏ, ନିଆଁର ଶିଖା ଉପରକୁ ଉପରକୁ ଉଠି ଦିଶୁଥାଏ, ସେହିପରି ଭାବରେ ପୂର୍ବର ଯେଉଁ ସବୁ ରାଜା ରାଜୁଡ଼ାମାନେ ଥିଲେ, ତାଙ୍କର ପ୍ରତିଷ୍ଠା, ତାଙ୍କର ପ୍ରତିପତ୍ତି ସବୁବେଳ ପାଇଁକି ତାଙ୍କର ଯଶ ଖ୍ୟାତି ବିସ୍ତୀର୍ଣ୍ଣ ଭାବରେ, ଉଦାର ଭାବରେ ତାହା ବଢ଼ୁଥିଲା ବା ଉପରକୁ ଉପରକୁ ଗତି କରିଯାଉଥିଲା। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମ୍ଭେମାନେ ସେହି ବଂଶର ସନ୍ତତି ହୋଇ, ସେହି କେଶରୀ ବଂଶର ସନ୍ତତି ହୋଇକି ତୁମେ କ'ଣ କରୁଛ? ଜଳଧାରା ପରି ନିମ୍ନଗାମୀ ହେଉଛ। ଜଳର ଧାରା ସବୁବେଳେ କ'ଣ ହେଇଥାଏ?
ତଳକୁ ତଳକୁ ଗତି କରିଥାଏ। ଜଳ କେବେ ଉପରକୁ ଉପରକୁ ଗତି କରେ ନାହିଁ, ସର୍ବଦା ତଳକୁ ତଳକୁ ଗତି କରିଥାଏ। ଅଧୋଗତି କହିଲେ ନିମ୍ନଗାମୀ। ତୁମେ ସେହିମାନଙ୍କ ପରି ବହ୍ନିଶିଖା ନ ହୋଇକି ତୁମେ ଜଳଧାରା ପରି ନିମ୍ନଗାମୀ ହୋଇଛ। କିପରି ଭାବରେ ତାଙ୍କ ପରି ଯଶ ଖ୍ୟାତି ନ କରିକି ତମେ କ'ଣ କରିଛ? ସେଇ ଯଶ ଖ୍ୟାତିର ସବୁବେଳେ ପାଇଁ ଅହଙ୍କାର କରୁଛ, ଗର୍ବ କରୁଛ ଏବଂ କୌଣସି ପଦକ୍ଷେପ ମଧ୍ୟ ନେଉନାହଁ କିପରି ଭାବରେ ସେହି ଯଶ ଖ୍ୟାତିର ଅଧିକରୁ ଅଧିକ ବିସ୍ତୀର୍ଣ୍ଣ ହେବ ଏବଂ ଅଧିକରୁ ଅଧିକ ମହତ୍ ବା ଯେଉଁ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ, ସେ ପ୍ରତି କୌଣସି ଦୃଷ୍ଟି ନ ଦେଇକି କିପରି ଭାବରେ ନିଜର ଗର୍ବ, ନିଜର ଅହଙ୍କାର ପ୍ରତି, ନିଜର ବଡ଼ ପଣିଆ ପ୍ରତି ସେମାନେ ସମସ୍ତେ କ'ଣ କରୁଛନ୍ତି? ଆଗଭର ହେଉଛନ୍ତି। ଏବଂ ଏଠାରେ ସୂଚାଇ ଦେଇଛନ୍ତି ସେ ଯେଉଁ ଅତୀତର ଉତ୍କଳର ଚିତ୍ର, ଅତୀତର ସ୍ମୃତିଚାରଣ କରିଛନ୍ତି ଏବଂ ବର୍ତ୍ତମାନ କିପରି ଭାବରେ ଉତ୍କଳର ଚିତ୍ର ଏବଂ ବର୍ତ୍ତମାନର ଯେଉଁ ରାଜା ରାଜୁଡ଼ାମାନେ ଅଛନ୍ତି ସେମାନେ କିପରି ନିମ୍ନଗାମୀ ହେଉଛନ୍ତି ଜଳ ପରି, ତାହାକୁ ଏଠାରେ ରାଧାନାଥ ଦର୍ଶାଇଛନ୍ତି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ଉଦାର କହିଲେ ଦାନଶୀଳ, ଉଦାର କହିଲେ ମହତ, ମଣୁଥିଲେ ଅର୍ଥ ମନେ କରୁଥିଲେ। ତୁମର ପିତୃଗୁଣ ଯିଏ ଥିଲେ, ପିତୃଗଣ, ସେ ସମସ୍ତ କ'ଣ ଥିଲେ? ପରମ ଉଦାର ଥିଲେ, ପରମ ଦାନଶୀଳ ଥିଲେ, ପରମ ମହତ କାର୍ଯ୍ୟ ସେମାନେ କରୁଥିଲେ। ସେମାନେ ରାଜ୍ୟକୁ ମନେ କରୁଥିଲେ ଗୋଟିଏ ପରିବାର ବୋଲି। ସେମାନେ ରାଜ୍ୟକୁ ରାଜ୍ୟ ଭଳି, ପ୍ରଜାଙ୍କୁ ସେ ପ୍ରଜା ଭଳି ଦେଖୁନଥିଲେ, ସେମାନେ ଏକ ପରିବାର ବୋଲି ମନେ କରୁଥିଲେ। ସେଇ ପରିବାରରେ ଯେପରି ଭାବରେ ସମସ୍ତଙ୍କର ଭରଣ ପୋଷଣ କରାଯାଏ, ସେହିପରି ଭାବରେ ସମଗ୍ର ରାଜ୍ୟକୁ ଅତି ସୁନ୍ଦର ଭାବରେ ଏକ ପରିବାର ପରି ମନେକରି ସମସ୍ତେ କ'ଣ କରୁଥିଲେ? ତାଙ୍କର ଯେଉଁ ମହାନଶୀଳ ଥିଲା, ଦାନଶୀଳ ବା ମହତ ପଣିଆ, ତାକୁ ସେମାନେ ଦେଖାଉଥିଲେ। ସେଥିପାଇଁ ଏଠାରେ ପ୍ରଶ୍ନ ପଚାରୁଛନ୍ତି ରାଧାନାଥ, ତୁମେମାନେ ସେହି ଉତ୍କଳର ବୀର କେଶରୀଙ୍କର ପିତୃତ୍ୱ ତୁମେ ଏଠାରେ ଶ୍ୱାନ ପରି ଆଚରଣ କରୁଛ। ସିଂହ ପରି ହେବା ଜାଗାରେ ତୁମେ ଏଠାରେ କ'ଣ ହେଇଛ? ଶ୍ୱାନ ପରି। ତୁମେ ବହ୍ନିଶିଖା ପରି ଉପରକୁ ଗତି କରିବା ବଦଳରେ ତୁମେ ଜଳଧାରା ପରି ନିମ୍ନଗାମୀ ହେଉଛ। ତୁମେ ତାଙ୍କ ପ୍ରତି ଦାନଶୀଳ ବା ପ୍ରଜାମାନଙ୍କୁ ସେ ଯେପରି ଭାବରେ ସମଗ୍ର ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ, ତୁମେ କିନ୍ତୁ ସେ ସମସ୍ତ ଗୁଣ, ସେମାନଙ୍କର ଯେଉଁ ମହାନ ପଣିଆ ଥିଲା, ସେ ସମସ୍ତ ତୁମ ପାଖରେ ଊଣା। ସେ ସମସ୍ତର ତୁମେ କ'ଣ କରୁଛ? ଅପବ୍ୟବହାର କରୁଛ। ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା। ଯାହା ସମସ୍ତ ଆଲୋଚନା କଲେ ସେ ସମସ୍ତର କିଛି ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ବଡ଼ପଣ କବିତାର କବି କିଏ? ଅପସନ୍ ହେଉଛି ଫକୀରମୋହନ ସେନାପତି, ସାରଳା ଦାସ, ମଧୁସୂଦନ ରାଓ, ରାଧାନାଥ ରାୟ। ସଠିକ୍ ଉତ୍ତର ହେଉଛି ବଡ଼ପଣ କବିତାର କବି ରାଧାନାଥ ରାୟ। ବଡ଼ପଣ କବିତାଟି କେଉଁ କାବ୍ୟରୁ ଗୃହୀତ? ଅପସନ୍ ରହିଛି ଚିଲିକା, ଦରବାର, ମହାଯାତ୍ରା, ନନ୍ଦିକେଶ୍ୱରୀ। ସଠିକ୍ ଉତ୍ତର ହେଉଛି ବଡ଼ପଣ କବିତାଟି ଦରବାର କାବ୍ୟରୁ ଗୃହୀତ। ରାଧାନାଥ କେଉଁ ଭାବରେ ପରିଚିତ? କବିବର, ଭକ୍ତ କବି, କବି ସମ୍ରାଟ, ଆଦି କବି। ପୂର୍ବରୁ ଆଲୋଚନା କଲେ ରାଧାନାଥ କବିବର ଭାବରେ ପରିଚିତ। କେଉଁଟି ରାଧାନାଥ ରାୟଙ୍କ ରଚନା ନୁହେଁ? ଅପସନ୍ ରହିଛି ଉଷା, ଯଯାତି କେଶରୀ, ତପସ୍ୱିନୀ, ପାର୍ବତୀ। ରାଧାନାଥ ରାୟଙ୍କ ରଚନା ନୁହେଁ କୁହାଯାଇଛି ତପସ୍ୱିନୀ, ଯାହାକି ଗଙ୍ଗାଧର ମେହେରଙ୍କ ରଚନା। ଉଷା, ଯଯାତି, ପାର୍ବତୀ ରାଧାନାଥ ରାୟଙ୍କ ରଚନା। ଆଜିର ଶେଷ ପ୍ରଶ୍ନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଅପସନ୍ ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, କବି ରାଧାନାଥଙ୍କୁ, ଇଂରେଜ ସାହେବମାନଙ୍କୁ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ଇଏ ଥିଲା ଆମେ ଯେଉଁ ବର୍ତ୍ତମାନ ଆଲୋଚନା କଲେ ସେ ସମ୍ପର୍କରେ କେତେକ ପ୍ରଶ୍ନ। ଯେଉଁମାନେ ବି ଉତ୍ତର କହିଛନ୍ତି, ସେମାନଙ୍କୁ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା। ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ବିଭିନ୍ନ ସୋସିଆଲ ମିଡ଼ିଆର ଲିଙ୍କ ରହିଛି, ସେ ସମସ୍ତରେ ମଧ୍ୟ ଜଏନ୍ କରି ଯାହାର କିଛି ଡାଉଟ୍ ରହୁଛି ବା ପ୍ରଶ୍ନ ରହୁଛି, ସେ ସମସ୍ତ ପଚାରିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.